କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଇଁଚିଆ ଗ୍ରାମରେ ମା ଶୀତଳା ଦେବୀ ମନ୍ଦିର ପ୍ରାଙ୍ଗଣରେ ଚଳିତ ବର୍ଷ 77ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଧ୍ୟ ପାଳିତ ହୋଇଛି। ଏହି ଅବସରରେ ଗ୍ରାମ ତରଫରୁ ପୂଜା କମିଟି ଯାତ୍ରା ପରିବେଷଣ ପାଇଁ ଉପଜିଲ୍ଲାପାଳଙ୍କ ଅନୁମୋଦନ ପରେ ତନ୍ତିଆପାଳ ସାମୁଦ୍ରିକ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ସ୍ଥାନୀୟ ପୁଲିସ ତରଫରୁ ଅନୁମତି ମିଳିନଥିଲା ବୋଲି କମିଟି ଲୋକେ କୁହନ୍ତି। ଯାହାଫଳରେ ଯାତ୍ରା ରଙ୍ଗ ତରଙ୍ଗକୁ କମିଟି ତରଫରୁ ଦିଆଯାଇଥିବା ଆଡଭାନ୍ସ ଅର୍ଥରାଶି ହରାଇବା ସହିତ ଯାତ୍ରା ଆସର ବନ୍ଦ ନେଇ ବାର୍ଷିକ ଉତ୍ସବର ଆନନ୍ଦ ଉଲ୍ଲାସ ମଉଳି ଯାଇଥିଲା। ଦୀର୍ଘଦିନ ଧରି ଅନୁଷ୍ଠିତ ହୋଇ ଆସୁଥିବା ଗାଁ ଉତ୍ସବ ଫିକା ପଡ଼ିବା ଫଳରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଗୁରୁବାର ମନ୍ଦିର ପ୍ରାଙ୍ଗଣରେ ଗାଁ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ ନିନ୍ଦା କରିଛନ୍ତି। ପ୍ରଶାସନର ଅସହଯୋଗ ପଛରେ ନିଶ୍ଚିତ ରାଜନୈତିକ ଅଭିସନ୍ଧି ରହିଥିବା ପୂଜା କମିଟିର ସଭ୍ୟ ଓ ସ୍ଥାନୀୟ ଲୋକେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଦୀର୍ଘ 47 ବର୍ଷ ହେବ ଆମ ଏ ବଡ଼ ବଇଁଚା ଗ୍ରାମରେ ମା ଶୀତଳା ଦେବୀଙ୍କ ପୂଜା ରୀତିଗତି ଅନୁସାରେ ଅନୁଷ୍ଠିତ ହେଉଛି। ଏ ବର୍ଷ ମାଆଙ୍କର ଏକ ନୂତନ ଗୃହର ପ୍ରତିଷ୍ଠା ଏବଂ ସେହିପରି ପରି ଏ ଗାଁର ଉତ୍ସାହୀ ଯୁବକ ବନ୍ଧୁମାନେ ଯେହେତୁ ନୂତନ ଗୃହର ପ୍ରତିଷ୍ଠା ହେଉଛି, ଏ ଅନୁଷ୍ଠାନକୁ ଆଉ ଟିକେ ପାଦେ ଆଗେଇ ନେବା ପାଇଁ ଯାତ୍ରା ରଙ୍ଗ ତରଙ୍ଗ 19, 20, 21 ମାର୍ଚ୍ଚ 19, 20, 21 ରାଜତରଙ୍ଗକୁ ଆଡ଼ଭାନ୍ସ କରିଥିଲେ 4,60,000 ଟଙ୍କା ଦେଇ ଯାତ୍ରା ପରିବେଷଣ କରିବା ପାଇଁ, ଅନୁଷ୍ଠାନକୁ ଆଗେଇ ନେବା ଲାଗି। ଏବଂ ଦୁଃଖ ପରିତାପର ବିଷୟ, କିଛି କାରଣ ନଥାଇ ମେରାଇନ୍ ସାମୁଦ୍ରିକ ଥାନା ତନ୍ତିଆପଡ଼ାର ଆଇଆଇସି ମହୋଦୟ ତାଙ୍କୁ ପରମିସନ୍ ଦେଲାନି। ପଚାରିବାରୁ ସେ ତାଙ୍କ ଉତ୍ତରରେ କହୁଛି, ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ସମ୍ଭାବନା ଅଛି। ଆମେ ପ୍ରଶ୍ନ କଲୁ, କ'ଣ ପାଇଁ ଆପଣ ଅତି ନିକଟରେ ଗଙ୍ଗାମେଳା ହେଇଛି, ନଈ ସେପଟରେ ନଈ ଏପଟରେ, ପୋଲ ଏପଟରେ ନଈ ସେପଟରେ, ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନି? ଆଇନ ଶୃଙ୍ଖଳା ଦାୟିତ୍ୱ ରକ୍ଷା କରିବା ଆପଣଙ୍କର ତ, ବିପର୍ଯ୍ୟସ୍ତ ହେଲେ ଆପଣ ଶୃଙ୍ଖଳିତ କରିବେ, କାହିଁକି ଦେବେନି ନା?
ମନ୍ଦିର ପ୍ରତିଷ୍ଠା ଏବଂ ତା ସହିତ ଆମେ ଗୋଟେ ଯାତ୍ରାନୁଷ୍ଠାନ ଆଡ଼ଭାନ୍ସ କରିଥିଲୁ ତା ମାର୍ଚ୍ଚ 19, 20, 21 3 ଦିନ ଧରି। ଆମର ଲୋକାଲ ଥାନାର ପରମିସନ୍ ନ ଆସିବାରୁ ଆମର ଯାତ୍ରାଟି ଏଇଟା ବନ୍ଦ ହୋଇଗଲା। ତାର ମୁଖ୍ୟ କାରଣ ହେଉଛି ଆମର ଲୋକାଲ ପୋଲିସ ପରମିସନ୍ ଦେଲାନି, ତେଣୁ ଯାତ୍ରା ପାର୍ଟି ଏଠାକୁ ଆସିବା ପାଇଁ ମନା କରିଦେଲେ। ଆମେ ତାଙ୍କୁ ଅଗ୍ରିମ 4,60,000 ଟଙ୍କା ଆଡ଼ଭାନ୍ସ କରିଥିଲୁ। ଯେହେତୁ ଆମେ ପରମିସନ୍ ମିଳିଲାନି, ତେଣୁ ଯାତ୍ରା ଅନୁଷ୍ଠାନଟି ବନ୍ଦ ହୋଇଗଲା।
ଗାଁର ଯୁବକ ଯେଉଁମାନେ କି ବାହାର ରାଜ୍ୟରେ ଯାଇ କାମ କରି ନିଜ ପରିବାର ପୋଷଣ କରନ୍ତି, ସେମାନଙ୍କର ନିଷ୍ପତ୍ତି କ୍ରମେ ଆମେ ଗୋଟିଏ ନାଚ ରଙ୍ଗତରଙ୍ଗ ଏଠି ପରିବେଷଣ କରିବା ପାଇଁ ସହମତି ହେଇ ତା'ର ରୁଲ୍ ରେଗୁଲେସନ୍ କରିସାରିଲା ପରେ ଏବଂ ସବୁଠାରୁ ବଡ଼ କଥା ହେଉଛି କଲେକ୍ଟରଙ୍କ ମହୋଦୟଙ୍କ ପାଖରୁ, ଲେବର ଅଫିସରଙ୍କ ପାଖରୁ, ସମସ୍ତଙ୍କ କତିରୁ ପରମିସନ୍ ଆଣିସାରିଲା ପରେ ଆମର ନାଚ ପରିବେଷଣ ପାଇଁ ଆମର ଲୋକାଲ ଥାନା ତନ୍ତିଆପାଳଠାରେ ଆମର ଗୋଟିଏ ଛୋଟ ପରମିସନ୍ ଅଟକି ଯାଇଥିଲା। ସେ ଆମକୁ 2-3 ଥର ମଧ୍ୟ କହିଛନ୍ତି, ଆପଣ ଆସି ଆପଣଙ୍କର ପରମିସନ୍ ନେଇଯାଆନ୍ତୁ। କିନ୍ତୁ 2 ଦିନ ପରେ ସେମାନେ ଆମକୁ କହିଲେ, ଏଇଟା ପଲିଟିକାଲ ଇସ୍ୟୁ, ଏଠି ଆପଣଙ୍କ ଗ୍ରାମର ହରିଜନ ସବର୍ଣ୍ଣମାନଙ୍କର ଝଗଡ଼ା ଅଛି, ସେଠି ଗଣ୍ଡଗୋଳ ହେବାର ସୃଷ୍ଟି ଅଛି, ଆମେ ଆପଣମାନଙ୍କୁ ପରମିସନ୍ ଦେଇପାରିବୁନୁ। ପିଲାମାନେ କେଉଁଠି ଚାନ୍ଦା ଆଦାୟ କରି ଯେଉଁ ପଇସା ଦେଇଥିଲେ ନାଚ ପାର୍ଟିକି, ସେ ନାଚ ପାର୍ଟି ମଧ୍ୟ କହିଲେ ପରମିସନ୍ ସରିଯାଇଛି, ମୁଁ ଆପଣଙ୍କ ସେଠିକି ଯାଇପାରିବିନି, ଯେଉଁ 19, 20, 21 ଥିଲା ଆପଣଙ୍କର ପରମିସନ୍ ଆଣିପାରିଲେ ନାହିଁ, ଆମେ ସେଠି ନାଚ ପରିବେଷଣ କରିପାରିବୁନୁ, ନାଚ ବନ୍ଦ ହେଇଗଲା। ଇଏ ଗ୍ରାମବାସୀ ପ୍ଲସ୍ ଯୁବକ ଏତେ ମର୍ମାହତ, ଏତେ ଦୁଃଖିତ, ଦିନ ରାତି ଶୋଇପାରୁନାହାନ୍ତି।